କିଏ ଆଣିଥିଲେ?
ଯୋଉ ପିଇସା ଘର ଯାଇଥିଲୁ, ପିଇସା ଦେଇଥିଲେ ଆମକୁ। ତା ମାକୁ ଶାଢ଼ୀ, ମତେ ଡ୍ରେସ୍।
ଏଇଟା ଦେଇଥିଲେ ମାମାଙ୍କୁ?
ହଁ।
ମାମାଙ୍କୁ ଦେଇଥିଲେ ଏଇଟା?
ତ ର, ମୁଣ୍ଡଟା କଣ?
ଖେଳିବି।
ଗୋଟେ ପିଲାଟାର ହାପି ବାର୍ଥଡେ।
ହାପି ବାର୍ଥଡେ ହେଲେ ହାପି ବାର୍ଥଡେ, ପକେଟରେ ପଇସା ନାହିଁ, କାହିଁ ବେକାର?
ପକେଟରେ ପଇସା ନଥାଉ।
କି ହାପି ବାର୍ଥଡେ? ପକେଟରେ ପଇସା ଥିଲେ ସବୁ କିଛି, ପକେଟରେ ପଇସା ନଥିଲେ କିଛି ନାହିଁ ଆଉ।
ନଥାଉ। ସତରେ? ଗୋଟେ ପିଲାଟାର ପକେଟରେ ପଇସା ନାହିଁ, ସରିଗଲା।
କାହାଣୀ ଆମ।
ରାନୀ, ସେ କବାଟ ଦେଇକି ଯା ଜେଜେମା ପାଖରେ।
ଆରେ, କବାଟ ଦେଇଦେ ମାମା।
ରୁହ।
ମୋବାଇଲ ଗଲା।
ଭଲ ଲାଗିବ ମାମା।
ବାବୁ ପୁରା ହିଟ୍ ଫିଟ୍ ଦେଖାଉଛନ୍ତି। ଆଉ ପିଲାଟାର ଜନ୍ମଦିନ ଆଜି, ଆଉ ପୁରା ଜନ୍ମଦିନର ପୁରା ଲୁକ୍। ଆଉ ତମେ କଣ କହିଛ କର? ମୁଁ ତ କିଛି କହିନି।
ଧର ଧର ଧର, ସେଇଠି କର, ଗାଡ଼ି ପଡ଼ିବ।
ତମେ କିଛି କରନି, ଅଛି ଗାଡ଼ି ପଡ଼ିଯାଉଛି ତମର।
ମୋ ବାର୍ଥଡେକୁ ତମ ଭାଇ, ତମ ତିନି ଭାଇ କିଏ ଗୋଟେ ମାନେ ୱିଶ୍ କରୁନାହାନ୍ତି, କାହିଁ କରିବେ?
ଭାଇ ଜାଣିନାହାନ୍ତି।
ହଁ, ମୋ ନିଜ ଭେଣେଇ ୱିଶ୍ କରୁନି, ଆଉ ତମ ଶଳା ମାନେ ଆଗେ ୱିଶ୍ କରିବା କଥା। ଯାହାହେଲେ ବି ଶଳା ନା।
ଯାହାହେଲେ ବି ଶଳା ନା, କିଏ ମନା କରୁଛି ଶଳା ନାହିଁ ବୋଲି?
ଶଳା ତ କାହିଁ କିଛି ସିଏ ତ ସିଏ ଜଣଉନାହାନ୍ତି। ମୋବାଇଲ କ'ଣ ମାନେ ରହୁଛି?
ରହିଥାଅ, ମୁଁ ତମେ ଚଲଉନ, ତମେ ଚଲେଇବା ବାଟରେ।
କୋଉଠି ହମ୍ପସ ହବ ଠକିନା ରାସ୍ତା ନୁହଁ। କଣ ଜାଣିଛ? ଶୁଣ।
କାହାଣୀରେ ମତେ
ଆରେ, ଦକ୍ଷିଣକାଳୀ କୁଆଡ଼େ ଗଲା ଯେ? ଆମେ କ'ଣ ଭୁବନେଶ୍ୱର ଆଡ଼କୁ ପଳଉନୁ?
ତମେ ଏ ରୁଟ୍ରେ ଆଇଲ, ମୁଁ ଆଗେ ସେ ରୁଟ୍ରେ ଆଉ ଗୋଟେ ରୁଟ୍ରେ ନେଇଥିଲ ନା ମା ଦକ୍ଷିଣକାଳୀଙ୍କ ମନ୍ଦିର।
ଦକ୍ଷିଣକାଳୀ ଗୋଟେ ଏମିତି ହେଇଥିବ ନା?
ହଁ, ଗେଟ୍ ଟାଇପ୍ର ଥିବ। ତମେ କ'ଣ ଭୁଲି ଯାଇଛ ନା କ'ଣ? ଦକ୍ଷିଣକାଳୀଙ୍କ ଦେଖିନି?
ମୁଁ ଆଉ ଭୁବନେଶ୍ୱର ଯାଉନି ମୁଁ।
ହଉ, ଭୁବନେଶ୍ୱର ଯାଉନ ନା, ଦକ୍ଷିଣକାଳୀଙ୍କ ମନ୍ଦିର ଚାଲ।
ଏଇ ରାସ୍ତା ତ।
ଆଁ?
ଏଇଠି ଗୋଟେ ବଡ଼
ଏଇଠି ଆସିଲା ବା। ହଁ, ଆଇଲା ତ କ'ଣ?
ସେ ରାସ୍ତା ନ କଲେ କହୁଛି ମୋ ମା ଦକ୍ଷିଣ କାଳୀ ଦର୍ଶନ ନିରଞ୍ଜନ ପୁରୀ ହେଲା କି?
ହଁ, ମୁଁ ଏଇଟାକୁ କରିବି।
ଆରେ, ଆମେ ଆଇଲେ ଆମ ମାଆଙ୍କ ପାଇଁ ଭୋଗ ଫୋଗ କିଛି ନାହିଁ, କିଛି ଆଣିବନି। କହିଲା ଏ ହେ ମୋ ପିଲା ନୂଆ ନୂଆ ଗାଡ଼ି ଶିଖିଛି, କାହାର କୁଆ ମାନେ କେମିତି ପଳେଇଲା ହାଇୱେରେ। ଅପା ଖାଲି ଘରକୁ ଖାଲି ବାରମ୍ବାର ବାରମ୍ବାର ଖାଲି ଫୋନ୍ କରୁଥାଏ ହେଲା।
ହୁଁ ହୁଁ ହୁଁ
କହିଲା, ପିଲା ଗଲା, ପିଲା ଗଲା, କହିଲା ନୂଆ ନୂଆ ଶିଖୁଛି, ତା କହିଲେ ଏଇଠି ଏଇଠି ଚଲା ବୋଲେ, କହିଲା ସିଧା ଚଲେଇକି ନେଇକି ପଳେଇଲା। ଆଉ କହିଲା ହଉ ହଉ ହଉ, ସେ ଚଲଉଥା, ପିଇସା ଗଲେ ନେବେ ଆଉ କ'ଣ।
ହୁଁ ହୁଁ
ସେତେବେଳେ ପିଇସାଙ୍କ ଏଇ ହିରୋ ହୋଣ୍ଡା ଏଇ ପ୍ୟାସନ୍ ହେଲା।
ହୁଁ ହୁଁ
ନା।
ହଁ।
ଅପାର ପିଇସା ଯେତେବେଳେ ଗଲେ ସେଇ ଗାଡ଼ିରେ ଏକା ଯିବେ। ଟାଇମ୍ କେତେ ହେଲା?
ଟାଇମ୍ 9:45।
9:45 ହେଇଗଲା। କେତେ ସମୟ ଲାଗିଗଲା ଯେ? କେତେ କିଲୋମିଟର ଆମେ ପଳେଇ ଆଇଲୁ?
କେତେ କିଲୋମିଟର ଲାଗୁଛି ଆମ ଜଟଣୀଠୁ ଏଇଠୁ?
ଯାହାହେଲେ 5 କିଲୋମିଟର ହେଇଯିବ ନା।
5 କିଲୋମିଟର।
ଆଉ ଲାଗିଯାଉଥିବ ମନ୍ଦିର ଆଇଲା ପରେ ଏ ବାନା ଲାଗିଛି ତ ମନ୍ଦିର। କଣ କରିବୁ?
ଏ ତ ମାଙ୍କ ମନ୍ଦିର ଆସିଲାରି ଆଉ କ'ଣ।
ସେଠି ଭୋଗରାଗ କରୁଥିଲୁ।
ହୁଁ।
ସେଠି କ'ଣ କିଣିକି ଆଣ ମାନେ?
ଆଜି ବନ୍ଦ ହେଇଯାଇଛି ନା କଣ ମାଙ୍କ ମନ୍ଦିର? ତମେ ଲଗାଉଛ। ଲଗଉନ।
ଯେତେବେଳେ ଦେଲ ସେତେବେଳେ କରୁଥିଲି ଯେତେବେଳେ ଦେଲ।
ସୁନ୍ଦର ହେଇଛି ମା ଦକ୍ଷିଣ କାଳୀ ମନ୍ଦିର। ମାଙ୍କର ଘୋଡ଼ା।
ଦେବୀ ମନ୍ଦିର କେତେଥର ମାନେ ପ୍ରଦକ୍ଷିଣ କରାଯାଏ?
ଦେବୀଙ୍କର ପ୍ରଦକ୍ଷିଣ ପାଇଁ ମୁଁ ଜାଣିନି ନା। ହଁ। ମଙ୍ଗଳା ଜୟ ମଙ୍ଗଳା ସର୍ବମଙ୍ଗଳା ଜୟ ମଙ୍ଗଳା ସର୍ବମଙ୍ଗଳା। ହଁ, ଦିଆଯାଇଛି ଆମେ ଦେଇ। ଆମର ଆଉ ନାହିଁ। ଗୋଟେ ଗଲା।
ଆଇଲେ ଟିକେ ଜଳଖିଆ ଖାଇବେ। ସବୁ ଗୋଟେ ଗୋଟେ ଦେବ ହେଲା।
ଆଉ କ'ଣ ଦେବୀ ମନ୍ଦିର ଗୋଟେ ତିଆରି ହେଉଛି, ପୁରା ସୁନାରେ ସବୁ ୱାଲ୍ ସବୁ ତିଆରି ହେବ। ସେ ତିଆରି ହେଉଥିଲା ଯେ କି ଭଲ ମନ୍ଦିରଟା। ସେଠିକି ଗଲି, ଭିତରେ ମୁଣ୍ଡିଆ ମାରିକି ଆସିଲି। ତାପରେ ଭାସ୍କର
ସେଇଟା ମାଙ୍କର ଇଏଟା ସୁନାର ମନ୍ଦିର।
ହଁ, ସୁନାର ମନ୍ଦିର ଅଛି।
ତା ଭିତରେ ବସିକି ଧ୍ୟାନ କରିବ ବାବା।
ସେ ତିଆରି ଚାଲିଥିଲା ତ। ସେତେବେଳେ ତିଆରି ଚାଲିଥିଲା, ଛାଡ଼ୁନଥିଲେ। ବୁଲି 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 ଯାଇକିରି ସେ ମୁଣ୍ଡିଆ ମାରିକି ଆସିଲା ଯେ ବନ୍ଧୁ, ତମେ ତାହେଲେ ପୁଅ କାହାକୁ ଦବ ନା? ଆଉ ଆପଣ କହୁନାହାନ୍ତି, ଆମେ ତ ଯାହାକୁ ପସନ୍ଦ ହଉନି, ତାର ପିସ୍ ପ୍ୟାକେଟଟା ଦିଅ।
ହଁ, ଦବା। ସେ ପିସି କଷ୍ଟ ଦେବି ଦେବି ହେଇକି 8 ମାସ ହେଇଗଲା। ଏବେ ଗତ ମାସରେ ଝଗଡ଼ା ହେଲା, ମାନେ ଗତ ମାସ ଠିକ୍ ଏଇ 2-3 ତାରିଖ ଆଡ଼କୁ ଝଗଡ଼ା ହେଲା ଅଫିସରେ। ମୋତେ ସବୁବେଳେ କ'ଣ ଆପଣ ଖେଳ କରୁଛନ୍ତି? ଆଜି ଲୋକ ଆଣିବା, କାଲି ଲୋକ ଆଣିବା, ଆପଣ ତା ଲୋକ କାହିଁ ରଖିଛନ୍ତି? ଷ୍ଟୋର ସିଷ୍ଟମ କାହିଁ ଲୋକ ଅଛି? ମୁଁ ଆଗରୁ ଦୁଇଟା ଚିଠି ଦେଇ ଦେଇଥିଲି। ମୁଁ ସେଠି ଚିଠି ଅଛି, ଏଠି ଅଛି, ମୋ ପାଖରେ କାହିଁ ଲୋକ ହେଲା ପରେ ହଁ ବଡ଼ା ବାବୁ, ଏସବୁ ଟ୍ରାନ୍ସଫର୍ ବାହାରୁଛି, କି ଷ୍ଟୋର ଟ୍ରାନ୍ସଫର୍ ହେଇଯିବ, ଇଏ ହେଇଯିବ, ମାନେ ପଣ୍ଡାରେ ବି ହେଇଯିବାର ଚାନ୍ସ ହେଲା, ପଣ୍ଡାରେ ବି ହେଇଯିବ, ଆଉ ଯିଏ ଆସିବ ଆଣିବ। ଏ ଭିତରେ ତୁ ଆସିଲୁ ଆଉ। ଇଏ ଆସିଲାକୁ ମୁଁ ଯାଇକି ଗୋଟେ ତାକୁ ଗୋଟେ ସରପ୍ରାଇଜ୍ ଦେଲି। ଆଉ କହିଲି, ଆଜ୍ଞା, ଗୋଟେ ଲୋକ ଅଛି ଆଉ
ନାଇଁ, କାଲି ଟିକେ ଅଫିସରେ
ରଖିବେ ନା କହୁନାହାନ୍ତି? ମୁଁ କହିଲି, ସେ ଲୋକ ଆସିଲେ ଆପଣଙ୍କର କିଛି କ୍ଷତି ହେବନି ନା? ବଡ଼ ଶିଖ ପାର୍ଟି? ହଁ, ଶିଖ ପାର୍ଟି। ମୁଁ କହିଲି, ସିଏ ଏମିତି ତ କାମ କରୁନି, ଆଉ ତାକୁ ନେଇ ଆସିବା। ସେ ମାନେ ତୋ ସାମ୍ନାରେ ପଚାରିଲି, ହଁ କହିଲେ, ହେଇଗଲା। ତେଣୁ ମୁଁ ଯାହାକୁ ରଖିବି, ସିଏ ତାକୁ ରଖିବା ବାଧ୍ୟ। ଆଉ
ନାଇଁ, ଆଜିକାଲି କଣ କହିଲେ, ୟୁନିୟନ ବାଜି ହଉଛି, ୟୁନିୟନ ବାଜି ହଉଛି।
ୟୁନିୟନ କାହା ପାଖରେ କରିବେ?
ମାନେ ସେଇ
ତମେ ତାଙ୍କ ପାଖରେ ନଥିଲେ ମୋ ପାଖରେ କରିଥାନ୍ତେ ନା। ତାଙ୍କ ପାଖରେ ଯଦି ଲୋକ ନଥାନ୍ତେ କି ୟୁନିୟନ ବାଜି କରିଥାନ୍ତେ? ୟୁନିୟନ ବାଜି ମୁଁ କହିଲି ସେ ପ୍ରଦ୍ୟୁମ୍ନ।
ଖାଲି ଇଏ କଣ ପକେଇଥିବ ଇଏ?
ନାଇଁ ନାଇଁ, ଭଲ ହଁ ଅଛି, ଚକଚକ ହଉଛି।
ଆଉ ଏଥିରୁ ଚାରିଟା ହବ।
ହଁ, ଏଠି ଚାରିଟା, ସେଟା ଗୋଟେ। ନାଇଁ, ମୋଟା ଷ୍ଟେପଲର ଅଛି।
ହଁ।
ସେଠି ଦାବି ଦେଲା।
ସୂତା ଫୁତା ସବୁ କାଢ଼।
ସୂତା ଏଇଟାକୁ ମାନେ ସିଲେଇ ଦେଇଥିଲି।
ସବୁ ଥିବ? କିଛି ଅସୁବିଧା
ସେଟା ଗୋଟେ କଣ କଲେ, ତମ ପାଖରେ କଇଁଚି ହବ, ବ୍ଲେଡ୍ ହବ?
ବ୍ଲେଡ୍ ନାହିଁ।
ନାଇଁ, ସେଟା ସେ ସୂତାଟା ଯୋଉ କହୁଛ।
କଇଁଚି କୋଉଟା କାଟିବ? ଆଉ କାଟିବା ପାଇଁ କଣ?
ସିଲେଇ କରିକି ବେକାର ହେଇଗଲା।
ତମେ କାଇଁ ସିଲେଇ କରୁଥିଲ କି?
ଛି ଛି।